2 ବର୍ଷ ହେଲା ବସୁଧା ଯୋଜନା ଆରମ୍ଭ ହୋଇଥିଲା ମାଟିଆଭଟା ଗାଁରେ। ଭଲ ପାଣି ମୁନ୍ଦାଏ ପାଇବେ, ଜଳ କଷ୍ଟ ଦୂର ହେବ, ଏହା ନେଇ ଆଶାରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। କାମ ଆରମ୍ଭ ହେଲା, ଲକ୍ଷାଧିକ ବ୍ୟୟ ଅଟକଳରେ ନିର୍ମିତ ହେଲା ଓଭରହେଡ୍ ଟ୍ୟାଙ୍କ। ଯୁଦ୍ଧକାଳୀନ ଭିତ୍ତିରେ ପାଣି ପମ୍ପ ହାଉସ୍ ସାଙ୍ଗକୁ ଘରକୁ ଘର ଜଳ ଯୋଗାଣ ପାଇଁ ବିଛା ହେଲା ପାଣି ପାଇପ୍। ମଝିରେ ମଝିରେ ଷ୍ଟାଣ୍ଡ ପୋଷ୍ଟ ବି ତିଆରି ହେଲା। ହେଲେ 2 ବର୍ଷ ବିତିଗଲେ ମଧ୍ୟ ନା କାର୍ଯ୍ୟକ୍ଷମ ହେଲା ବସୁଧା ପ୍ରକଳ୍ପ, ନା ଦୂର ହେଲା ଗାଁ ଲୋକଙ୍କ ପାଣି ସମସ୍ୟା। ଫଳକରେ ବଡ଼ ବଡ଼ ଅକ୍ଷରରେ ସମସ୍ତଙ୍କ ପାଇଁ ସ୍ୱଚ୍ଛ ଜଳ, ଏପରି ଅନେକ ହିତୋପଦେଶ। ହେଲେ ଫଳକରେ ସୀମିତ ରହିଗଲା ବସୁଧା ପ୍ରକଳ୍ପ। 2500 ଲୋକ ସଂଖ୍ୟା ବିଶିଷ୍ଟ ପଞ୍ଚାୟତର ମୁଖ୍ୟ ଗାଁରେ ପାଣିର ବିକଳ ସମସ୍ୟା। ଚାରି ପାଞ୍ଚଟା ନଳକୂପ, ଅଧିକାଂଶ ପାନୀୟ ଜଳ ଯୋଗ୍ୟ ନୁହଁ। ଏପରି କ୍ଷେତ୍ରରେ ଲୋକେ ବାଧ୍ୟ ହୋଇ ଗାଁ ପୋଖରୀ ପାଣି ଉପରେ ନିର୍ଭରଶୀଳ। ଦୂଷିତ ପାଣି ବ୍ୟବହାର ଜଳଜନିତ ରୋଗରେ ପଡ଼ିବାର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଗାଁ ଲୋକ କହିବା ଅନୁସାରେ କାଳେ ଭୋଟ ସମୟରେ ଲୋକ ପ୍ରତିନିଧିଙ୍କ ଦର୍ଶନ ମିଳେ।
ମାଟିଆଭଟା। ଆମେ 2 ବର୍ଷ ହେଲାନ ପାନି ଲାଗି ବହୁତ ଗୁଲଗୁଲା ହେଉଛୁ। ଆମର୍ ପରିବାର ଲୋକମାନେ ରାତି ବି ଯାଇକରି ସେନ ଜୁଗିକି ରହୁଛନ୍। ପାଏନ୍ କେତେବେଲେ ବି ନି ହେବା। ବସୁଧା ଯୋଜନା ବୋଲିକରି ବାଟ ଦୁଆର ମାନକେ ନଲ୍ ମାନେ ଫିଟିଂ କରିଦେଇଛେ। ପାଏନ୍ ନି, କିଛି ନି, ଲୋକ୍ ବହୁତ ହଇରାଣ ହଉଛନ୍। ସାଧା ନଲକୁଆ ମାନକେ ବି ଆମର୍ ଗାଁଥି ପାଏନ୍ ନି ବାହାରବା। ପାଣି ଲାଗି ଆମର୍ ଗାଁଥି ବହୁତ ସମସ୍ୟା।
କାଣା ହେଇଛେ? ବସୁଧା ଯୋଜନାର ପାଣି ମିଲୁଛେ କି ନାଇଁ ମିଲେ?
ବସୁଧା ଯୋଜନା ଆଜ୍ଞା, ଏକ ବର୍ଷ ହେଲା ସେଟା କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ସେଟା କାମ କିଛି କମ୍ପ୍ଲିଟ୍ ହେଇଯାଇଛେ, କିନ୍ତୁ ସେମାନେ ପାଣି ନି ଦେଇକରି ସେ ଠିକାଦାର ବି ଛାଡ଼ି ଯାଇକରି ପଲେଇଛେ। ଆର୍ ଆମେ ଅନେକ ଥର ସେ ଠିକାଦାରକେ ବି କହିଲୁନ, ପଞ୍ଚାୟତକେ ବି କହିଲୁନ, ଜଳ ଯୋଗାଣ ବ୍ୟବସ୍ଥାର ଉପରିସ୍ଥ ଆଜ୍ଞାମାନକେ ବି କହିଲୁନ, କୌଣସି ଲୋକ ସେମାନେ ପଦକ୍ଷେପ ନେଇ ନେବା। ଦେଖୁନ୍, ଇହାଦେ ପାଣି ଲାଗି ଯେତେ ଅସୁବିଧା ହଉଛେ ଯେ ମା ମାନେ ବା ମାନେ 1 କିଲୋମିଟର 2 କିଲୋମିଟର ଯାଇକରି ପାଣି ଆନିକରି ଇହାଦେ ଆମେ ଖାଉଛୁଁ। ଅତଏବ କରି ଇହାଦେ ଖରାଦିନ ଆସିଯାଉଛେ, ଆମକୁ କୌଣସି ସରକାରୀ ତରଫରୁ ପଡ଼ା ପଡ଼ାକେ ପାଣି ଟ୍ୟାଙ୍କର ହିସାବେ ସପ୍ଲାଇ କଲେ ଭଲ ହେତା ଆଜ୍ଞା।
କାଣା ପାଣି ଯେନ୍ କୁଡ଼ା ହେଇଛେ, ପାଣିଟା ବାହାରୁଛେ ନା ନାଇଁ ବାହାରୁ?
ପାଣି ନାଇଁ ବାହାରବାର ଆଜ୍ଞା। ସେମାନେ ପାଣି ନାଇଁ ବାହାରବାର ବେଲୁକେ ସେମାନେ ଆସିକରି ୱାଶ୍ କଲା ବାଗିର କଲେ। ୱାଶ୍ କଲା ସତ୍ତ୍ୱେ ବି ସେଟା ପାଣି ହେଲା କି ନାଇଁ ହେଲା, ତାର ଉପରେ କୌଣସି କାମ ନାଇଁ କରବାର୍, ପକେଇ ଦେଇକି ସେମାନେ ପଲେଇ ଯାଇଛନ୍।
କାହାକେ ଜଣେଇଥିଲ ଅଧିକାରୀ ମାନକେ?
ଆମର ଜଳ ପ୍ରକଳ୍ପ ଅଧିକାରୀମାନଙ୍କୁ ଆମେ କହିଥିଲୁ।
ଠିକ୍।
ଲିଖିତ ଆକାରରେ।
କଲେ ମିଛ ପ୍ରତିଶ୍ରୁତି ଦିଅନ୍ତି। ନିର୍ବାଚନ ସରିଲେ କାଳିଆ କିଏ ନା କପିଳା କିଏ। ପ୍ରଶାସନର ବି ଦୃଷ୍ଟି ଆକର୍ଷଣ କରାଯାଇଛି। ଖପ୍ରାଖୋଲ ବିଡିଓ, ବିଭାଗୀୟ ଜେଇଙ୍କଠାରେ ବି ଅଭିଯୋଗ ହୋଇଛି। ହେଲେ ଜଳ ଉତ୍ସ ନଥିବା ଓ ପୁଣି ଥରେ ଅନ୍ୟ ଜାଗାରେ ବୋର୍ ଖୋଳି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ବୋଲି ମିଛ ପ୍ରତିଶ୍ରୁତି ଦିଅନ୍ତି। ଅନେକ ଅଭିଯୋଗ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ସ୍ଥାନୀୟ ପ୍ରଶାସନ। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ।
ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛି ଯୋଗେନ୍ଦ୍ର ଗୁରୁ, ମାଟିଆଭଟା।
କାରଣ ପାଣିର ସମସ୍ୟା କାଣା ହେଇଛି ଆପଣଙ୍କ?
ପାଣିର ସମସ୍ୟା ଆଜ୍ଞା, 1-2 କିଲୋମିଟର ଯାଇକରି ପାଣିର ଅସୁବିଧା ବହୁତ ବହୁତ ପଡ଼ୁଛି। ଘରେ ଖାଇବା ପିଇବାର ଲାଗି ବି ନେଇ ହେଇପାରୁଛି। ସେନ ଜଗୁଆ କେତେ ନି ସର୍ଟ ହେଇଯାଉଛି। ତ ଏତେ ଦୂରିଆର ଆନିକରି ଆମେ ଯଦି ପାଣି ଟିକେ ନେଇ ପାଇ ପାରୁଛୁଁ ବୋଇଲେ ଆମେ ବହୁତ ଅସୁବିଧାରେ ଇହାଦେ ପଡ଼ିଯାଉଛୁ।
ଏଇଟା ବସୁଧା ଯୋଜନାରେ କୁଡ଼ା ହେଇଛେ, କାଣା ପାଣି ନେଇ ଆସିବାରେ?
ପାଣି ଆସୁନାହିଁ। ଘରକେ ଘରକେ ଏଇଟା ଟିକେ ଶୋ କରିଦେଇଛନ୍, ସେଥିରେ ପାଣି ନାହିଁ କି ଫାଣି ନାହିଁ କି କିଛି ନାହିଁ। ତ କେନ୍ତା କରି ପାଣିର ଯୋଜନା ଟିକେ ହେବା, ସେଥିର ବ୍ୟବସ୍ଥା ଟିକେ ହେଲେ ଆମେ ଟିକେ ଭଲ ହେତା। ଏକ ତ ଖରା ମାସ, ପିଇବାର୍ ଲାଗି ବି ପାଣି ଟିକେ ନେଇ ହେଇପାରୁଛି।
ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଗ୍ରାମବାସୀ କହିଛନ୍ତି। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.